କଟକ ଜିଲ୍ଲା ବାଙ୍କୀ ବ୍ଲକ ବିଲିପଡ଼ା ଗ୍ରାମ ପଞ୍ଚାୟତର 50 ଓ ଆଠଗଡ଼ ଅଞ୍ଚଳର 40ରୁ ଅଧିକ ଶ୍ରମିକ ହାଇଦ୍ରାବାଦରେ କ୍ୱାରେଣ୍ଟାଇନ୍ ରୁମ୍ରେ 18 ଦିନ ରହିବା ପରେ କାଲି ରାତିରେ ହାଇଦ୍ରାବାଦ ଖମାମରୁ ଭଦ୍ରାଚଲାମ ଏକ ଜଙ୍ଗଲରେ ଛାଡ଼ିଦେବା ଫଳରେ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
1 2 3 କହିବା ଓଡ଼ିଶା ସରକାରଙ୍କୁ ମୋର ନିବେଦନ, ପ୍ରଣାମ।
ଚାଲେ।
ହାଇଦ୍ରାବାଦରେ ଆମେ ଆସିକି କାମ କରୁଥିଲୁ। ଏମିତି ଆମ ପାଖରେ 400 500 ଲେଖା ଥିଲା। ଏମିତି ସଡନ୍ ଲକଡାଉନ୍ ହେଇଗଲା। ଲକଡାଉନ୍ ହେବା ଏଥିରୁ ଆମେ ଖାଇବାକୁ କିଛି ପାଇଲୁନି। ଖାଇବାକୁ ଯେହେତୁ ନ ପାଇଲୁ, ଆମେ ସାଇକେଲ ଧରିକି ବାହାରିଥିଲୁ ଓଡ଼ିଶା ଯିବାକୁ। ଓଡ଼ିଶା ଆସିଲା ବେଳକୁ କୁସୁମଛି ଥାନା ବେଲା ଆମକୁ ଧରିଲେ। ଧରିବାରୁ ଆମକୁ 14 ଦିନ ଲେଖା ଲକଡାଉନରେ ରଖିଲେ। ଲକଡାଉନ୍ ରଖି ସାରିଲା ପରେ ଆମକୁ କାଲି ଛାଡ଼ି ଦେଇଛନ୍ତି। ଗାଡ଼ିରେ ଜଣେ 500 ଟଙ୍କା ଲେଖା ଆଦାୟ କରିକି ନେଇଗଲେ। ଏବେ ଆଣିକି ସେ ଆମକୁ ଆନ୍ଧ୍ରା ବର୍ଡ଼ରରେ ଛାଡ଼ିଦେଲେ। ଆନ୍ଧ୍ରା ବର୍ଡ଼ରରୁ ବର୍ତ୍ତମାନ ଆନ୍ଧ୍ରା ପୋଲିସ ଆମକୁ ଆଗକୁ ଛାଡ଼ୁନି କି ପଛକୁ ଛାଡ଼ୁନି। ମନ ଇଚ୍ଛା ଧରିକି ପିଟିବା ଉପରେ ଆମକୁ ରହିଲେଣି। ବର୍ତ୍ତମାନ ଆମେ କେମିତି ଯିବୁ? ଓଡ଼ିଶା ସରକାର ଆମକୁ ଦେଖନ୍ତୁ।
ଆଠଗଡ଼ରୁ ଆକାଶ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।